ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଟାଇମ୍ ଆପଣମାନେ ଦେଖିପାରିଲେ ନା, ଏଇଟା ହେଲା ଭୋର 5ଟା। ତ ମୁଁ ଠିକ୍ ଉଠି ପଡ଼ିଲିଣି। ତ ଚାଲନ୍ତୁ ଯିବା, 5ଟା ରାତିରୁ ଉଠିଲା ପରେ ମୋର କେମିତି କ'ଣ ଆଜିର ଦିନଟା କଟୁଛି, ଆପଣମାନେ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ମୁଁ ଏତେ ରାତିରୁ କାହିଁକି ଉଠିକି ଏକୁଟିଆ କ'ଣ କରୁଛି, ଆପଣମାନେ ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ତ ଉଠିଲା ମାନେ ମୋର ଫାର୍ଷ୍ଟ କାମ ଥାଏ, ମୁଁ କେମିତି ଘରଟା ଆଗ ଓଳେଇବି। ବାସି ଘର ଓଳେଇ ସାରିଲା ପରେ ମୁଁ ଯାଇକି ଯେଉଁ କାମ ଆରମ୍ଭ କରେ। ଯେପର୍ଯ୍ୟନ୍ତ ବାସି ଘର ନ ଓଳା ହେଇଛି ନା, ମୋତେ କୌଣସି କାମ କରିବାକୁ ବି ଭଲ ଲାଗେନି। ତ ବାହାର ତ ଆପଣମାନେ ଦେଖିପାରୁଥିବେ କେମିତି ପୁରା ଅନ୍ଧାର ହେଇଛି। ଆଉ ମୋତେ ଟିକେ ମାନେ ଆଗରୁ ଉଠେ, ବଟ୍ ଏତେ ଭୋରୁ ଉଠିବା ଭଲ ଲାଗୁନଥିଲା, ନିଦ ନିଦ ଲାଗୁଥିଲା, କିନ୍ତୁ ବହୁତ ସାରା କାମ ପଡ଼ିଥିଲା। ତ ଏଠି ଦେଖିଦିଅନ୍ତୁ, ଉଠିକି ଘର ଓଳେଇ ସାରିଲା ପରେ ମୁଁ ଏତିକି ସାରା ଲୁଗା ଫୋଲ୍ଡ କରିସାରିଲିଣି। ତ ଚାଲନ୍ତୁ, ଲୁଗା ଗୁଡ଼ା ବର୍ତ୍ତମାନ ଥୋଇଦେବା, ତାପରେ ଯିବା ଗାଧୋଇବାକୁ। ତ ଗାଧେଇକି ମୁଁ ଏଠି ପଳେଇ ଆସିଲା, ଆସିକି ହେଇଗଲାଣି 5:30। ତ ସୂର୍ଯ୍ୟ ଉଦୟ ବି ହେଇଗଲେଣି। ଠାକୁର ପୂଜା କରିବା, ତାପରେ ଯାଇକି ଅଲଗା କାମ ସବୁ ଷ୍ଟାର୍ଟ କରିବା। ଏଇଟା ଥିଲା ରାକ୍ଷୀ ପୂର୍ଣ୍ଣମୀ ଦିନର ଭିଡ଼ିଓ। ତ ମୁଁ ଏତେ ସକାଳୁ ଉଠିକି କାହିଁକି ଏତେ ସାରା କାମ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ମୋ ଦୁଃଖ ବୁଝିପାରିବେ ଆଉ କେମିତି କ'ଣ ମୋ ଡେ ସବୁ କଟୁଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା। ତ ଫାଷ୍ଟ ଏଇଠି ବାସନ ଫାସନ ଆଗ ବହୁତ ସାରା ପଡ଼ିଥିଲା, ଠାକୁରଙ୍କର ମଜାମଜି କଲି। ତା ପୂର୍ବ ଦିନ ଟିକେ ବହୁତ ଜନ୍ମାଷ୍ଟମୀ ପାଇଁ ମୁଁ ବାସନ ସବୁ କାଢ଼ି ଦେଇଥିଲି। ତ ସେସବୁକୁ ଆଗ ମଜାମଜି କରିଦେଇକି ମୁଁ ପଳେଇ ଆସିଲି ଠାକୁର ଘରକୁ। ସେଠି ଫାଷ୍ଟ ମୁଁ ଠାକୁର ପୂଜା ବେଳେ ମାନେ ଆଗ ସବୁ ସଜାଡ଼ି ଦିଏ, ତାପରେ ପୂଜା ଷ୍ଟାର୍ଟ କରେ। ତ ମୁଁ ଏତେ ତରତର ଅଛି ଯେ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ନା ଫୋନ୍ ମାନେ ଭିଡ଼ିଓକୁ ମୁଁ ସ୍ପିଡ଼ କରିଛି ବୋଲି, କିନ୍ତୁ ସ୍ପିଡ଼ କରିବା ସହିତ ବି ମୋ ହାତ ବି ସ୍ପିଡ଼ ଅଛି। ମୁଁ ବହୁତ ତରତର ଥିଲି। ମୋତେ ପୂଜା ସାରିକି 6:30 ସୁଦ୍ଧା ଘରୁ ବାହାରିବାର ଥିଲା ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛି କ'ଣ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୋର ପୂଜା ସରିଗଲା। ପୂଜା ମୁଁ ପୁରା ସିମ୍ପଲ୍ ୱେରେ କରେ, ମୋତେ କିଛି ଏତେ ତାମଝାମ ବାଲା ପୂଜା ଜଣା ନାହିଁ। ତ କି ପୂଜା ମୁଁ ଜାଣିନି, ମୁଁ ଠିକ୍ କରେ କି ଭୁଲ କରେ, ବାସ୍ ମୋତେ ଯେମିତି ଲାଗେ ପୂଜା କରିବାଟା ମୁଁ ସେମିତି କରେ। ମୁଁ ଜାଣିଛି ସମସ୍ତେ ବହୁତ କିଛି ଅଲଗା ୱେରେ କରୁଥିବେ, କିଛି ମାନେ ମୋଠୁ ଟିକେ ଭଲ ଇଏରେ ପୂଜା କରୁଥିବେ, ବଟ୍ ମୋତେ ଯେତିକି ଆସେ ମୁଁ ସେତିକି ହିଁ କରେ। ତ ଚାଲନ୍ତୁ, ହେଇଗଲା ମୋର ଠାକୁର ପୂଜା। ଠାକୁର ପୂଜା ସହିତ ଘରେ ମୁଁ ସବୁବେଳେ ଟ୍ରାଏ କରେ ଟିକେ ଅଖଣ୍ଡ ଦୀପ ଜଳାଇବା ପାଇଁ। ମାନେ ଅଖଣ୍ଡ ଦୀପ ଜଳାଇଲେ ଘରେ ଭଲ ବୋଲି କୁହନ୍ତି। ତ ମୁଁ ସବୁବେଳେ ଟ୍ରାଏ କରେ ଅଖଣ୍ଡ ଦୀପ ଜଳାଇବା ପାଇଁ। ତ ଚାଲନ୍ତୁ ଯିବା, ଘର ସାରା ଟିକେ ଝୁଣା ଦେଖେଇଦେବା। ତ ପୂଜାପୂଜି ସରିଗଲା ଏବେ। ତ ଚାଲିଲି ବର୍ତ୍ତମାନ କିଛିଟା ଲୁଗା ସଫା କରିଛି। ଆଉ ମୁଁ ଘରୁ ବାହାରିକି ଯିବା ପୂର୍ବରୁ ସବୁବେଳେ ଟ୍ରାଏ କରେ, ମାନେ ମୋର ଯେତିକି ଯାକ କାମ ଅଛି ମୁଁ ସାରି ଦେଇକି ଯିବି। ଆଉ ଆସିଲା ପରେ କାମ କରିବା ମୋତେ କାହିଁ ଭାରି କଷ୍ଟ ଲାଗେ। ତ ସେଇ ସକାଶେ ମୋର ମାନେ ପୂଜାପୂଜି ସରିଗଲା। ଆଉ କିଛି କାମ ଥିଲା ଘରର, ତାକୁ ସବୁ ମାନେ ଛୋଟ ମୋଟ କାମ ସବୁ ଯାହା ସବୁ ଥିଲା ତାକୁ ସାରିଦେଇକି ପଳେଇ ଆସିଲି। ଲୁଗାପଟା କିଛିଟା ଅଛି, ତାକୁ ଧୁଆଧୁଇ କରିଦେବି, ତାପରେ ବାହାରିକି ଯିବି। ମୋର ଟାଇମ୍ ଟାର୍ଗେଟ୍ ଭିତରେ ମାନେ ମୋ କାମକୁ କମ୍ପ୍ଲିଟ୍ କରିବାକୁ ମୁଁ ସବୁବେଳେ ଟ୍ରାଏ କରୁଛି। ତା ଭିତରେ ଏଇଠି ଦେଖନ୍ତୁ, ଲୁଗାପଟା ପକାଇଦେଲି। ତା ଭିତରେ ଏଇଠି ପାଣି ବୋତଲ ସବୁ ଯାହା ସବୁ ଥିଲା ତାକୁ ସବୁ ଫୁଲ୍ ଫାଲ୍ କରିକି ରଖିଦେଲି। ଆକ୍ଚୁଆଲି ମୁଁ ମାନେ ସକାଳେ ହିଁ ପାଣି ଫାଣି ଯାହା ଫୁଲ୍ କରିକି ରଖିବାକୁ ମାନେ ରଖିଦିଏ, ଦିନ ଯାକ ପାଣି ପିଇବା ପାଇଁ ହେଇଯାଏ। ଆଉ ବୋତଲ ଫୁଲ୍ ଥିବ ତ ହଜବେଣ୍ଡ ଯେତେବେଳେ ଚାହିଁବେ ସେତେବେଳେ ପାଣି ପିଅନ୍ତି। ବୋତଲ ଫୁଲ୍ ନଥିଲେ ନା ସେ ପାଣି ପିଇବାକୁ ଆଭଏଡ଼ କରିଦିଅନ୍ତି। ତ ସେଇ ସକାଶେ ମୁଁ ଚେଷ୍ଟା କରେ ଯେମିତି ତାଙ୍କ ଆଖି ଆଗରେ ପାଣି ଗୁଡ଼ାକ ସବୁ ଫୁଲ୍ ହେଇକି ଥାଉ ଆଉ ସେ ଆରାମସେ ଯେତେବେଳେ ଇଚ୍ଛା ସେତେବେଳେ ପାଣି ପିଇବେ। ତ ଏଇଠି ଦେଖନ୍ତୁ, ଟାଇମ୍ 6:15, ମୋର ସବୁ କାମ ଶେଷ ଆଉ ମୁଁ ହେଇଗଲି ରେଡ଼ି। ତ ଚାଲନ୍ତୁ, ଆଜି ଏଇ ଡ୍ରେସ୍ଟା ମୁଁ ନୂଆ ଡ୍ରେସ୍ଟା ପିନ୍ଧିଛି।
କେମିତି ଲାଗୁଛି ମୋତେ କହିବେ। ଡ୍ରେସ୍ଟା ଆକ୍ଚୁଆଲି ବହୁତ ଢିଲା ଅଛି, ଥାଉ, ଆଉ କେତେବେଳେ ତାକୁ ଟିକେ ଫିଟିଙ୍ଗ ମାରିବାକୁ ପଡ଼ିବ, ବଟ୍ ବହୁତ ଢିଲା ଅଛି, ତ କାମ ଚଳାଇଦେବା। ନୂଆ ପିନ୍ଧିବାର ଇଚ୍ଛା ଥିଲା, ନୂଆ ପିନ୍ଧିଦେଲି। ତ ଚାଲନ୍ତୁ ଯିବା, ସବୁ ଜିନିଷ ମୁଁ ରେଡ଼ି କରିଦିଏ। ରାକ୍ଷୀ ଆଉ ମିଠା ଫିଠା ଯାହା ଯେମିତି ନେବା କଥା ଧରିଲି ଆଉ ଚାଲିଲି। ତ ଚାଲନ୍ତୁ ଯିବା। 6:14 ହେଇଛି। ମୋତେ କେଉଁଠିକି ଯିବାକୁ ପଡ଼ିବ ଆଉ କାହିଁକି ମୁଁ ଆଜି ଏତେ ଜଲ୍ଦି ଜଲ୍ଦି ଯାଉଛି, ଆପଣ ପାର୍ଟ 2ରେ ଦେଖିପାରିବେ। କାହିଁକି ନା ଗୋଟେ ଭିଡ଼ିଓ ଯଦି ମୁଁ ଆପଣଙ୍କୁ ସବୁକିଛି ଦେଇ ମାନେ ସେୟାର କରିଦେବି, ତ ଆପଣଙ୍କୁ ଦେଖିବାରେ ସେଇଟା ମଜା ଆସିବନି। ଦୁଇଟା ପାର୍ଟରେ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଛୋଟ ଛୋଟ ଭିଡ଼ିଓ ଆପଣମାନେ ଦେଖିବାକୁ ବହୁତ ଖୁସି ହେଉଛନ୍ତି, ତ ସେଇ ସକାଶେ ମୁଁ ଛୋଟ ଛୋଟ ଭିଡ଼ିଓ ହିଁ ମାନେ ଆଣୁଛି ଆପଣମାନଙ୍କ ପାଇଁ। କମ୍ ସମୟରେ ଆପଣମାନେ ମୋର ଯେମିତି ପୁରା ଡେକୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ସବୁ କାମ ସରିଗଲା। ଫ୍ରିଜରେ ହଜବେଣ୍ଡ ଆଣିକି ମିଠା ରଖିଛନ୍ତି, କିନ୍ତୁ ମୁଁ ଜାଣିନି। ମୋତେ କହିଲେ କି ଏଇ ଦେଖ ଯା, ମିଠା ଥୁଆ ହେଇଛି, ନେଇକି ପଳେଇ ଆସେ। ତ ଆଜି ନା ମୁଁ ମାନେ ମୋ ବାହାଘର ଏତେ ଦିନ ପରେ ମୁଁ ଏକୁଟିଆ ଯାଉଛି ମୋ ନିଜ ମାନେ ଇଏରେ ମୋ ଭାଇ ପାଇଁ କିଛି ନେଇକି। ତ ଚାଲନ୍ତୁ ଯିବା, ରାକ୍ଷୀ ବାନ୍ଧିବା ଆଉ କେମିତି କ'ଣ ଆଜିର ରାକ୍ଷୀ ପୂର୍ଣ୍ଣିମା କଟୁଛି ଆପଣମାନେ ଦେଖିବେ।